ଯେନ୍ଟାକି ଇଟା ଇନ ଆମର୍ ବହୁତ ପୁରୁଣା କାଲୁ ବଲି ପ୍ରଥାର ଚାଲି ଆଇଛେ। ଆଉ ଏଟା ବାରପାଡ଼ ଯାତ୍ରା, ବାରପାଡ଼ ବୁଢ଼ା ଯେନ୍ଟା ବୋଲସନ୍, ଆମର୍ ଦେବତା ଯେନ୍ଟା, ସେଟା ସେନକୁ ଆମେ ସବ୍ ଯାଉଛୁଁ। ଏଇଟା ପାହାଡ଼ରେ ଚଢ଼ି ଚଢ଼ି, ଏଟା ପାହାଡ଼ ଅଛେ, ପାହାଡ଼ ଚଢ଼ି ଚଢ଼ି ଯିବାର୍କେ ପଡ଼ବା। ତ ଏଇଟା ସବୁ ଆଗେ ଆଗେ ଯାଉଛନ୍ ପିଲାମାନେ। ଇନ ରଖ।
ସୋର କରିଥ, ଏ ସୋର କରିଥ, ବାଞ୍ଜି ବୁଟା କର। ବଡ଼ ବସ୍ଟି ଅଛି।
ଏଇଟା ଆଜି ଡେଟ୍ରେ ଯେ ଆଜି ଦିନରେ ଯିଏ ଫିକରା ଆର୍ ଯିଏ ଚୁରାଲା ବି କେଭେ ନି ଉଠେ ତାହାକେ ଜାଣିଛ କି?
ଏଟା ପିଲାମାନେ ଚପଲ ରଖୁଛନ୍। ଏଟା ଚପଲ ରଖି ସାରିଲେ ଏଟା ଯିମୁ ପାହାଡ଼କେ। ଇନ ରଖ, ଇନ ରଖ, ବଢ଼ିଆ ହେବା। ଇନ ରଖ।
ଆରେ ଆଗେ ରଖ, କିଛି ନୁହେଁ ତେବେ। ଗୁନ୍ଦଲି ମା, ବହୁତ ଲୋକ।
ଗୁନ୍ଦଲି ମା, ଇନ ରଖ, ଇନ ରଖ, କିଛି ନୁହେଁ।
ଇଆଡ଼େ ରଖୁନା।
ରଖ ନ ତୁଇ।
ଲାଇଟ୍ କେନେ?
ମହାପୁରୁ ନୁ ଯେ ଚୁରାବା ମରବା ସେ, ଜାନଲୁ? ହେଲା। ଏ ଭାଇ, ଘିନ୍ ଦେମି ହଜଲା। ଏଇଟା ପିଲାମାନେ ଆମେ ସମସ୍ତେ ରେଡ଼ି ହେଇଛୁ। ଲାଇଟ୍ ଟିକେ ଦେଖା, କ୍ୟାମେରା ଟିକେ କରୁଛେ ଭିଡ଼ିଓ। ପାହାଡ଼ ଚଢ଼ି ଚଢ଼ି ରାତି ଯିବାର୍ କେ ପଡୁଛେ ଏଇଟା, ଯେନ୍ଟା କି ଏଇଟା ବାରପାଡ଼ର, ଆମର ବାରପାଡ଼ ଯାତ୍ରାର ପୁରା। ଜୟ ବାରପାଡ଼ ବୁଢ଼ା କି ଜୟ। ଜୟ ବାରପାଡ଼ ବୁଢ଼ା କି
ଜୟ।
ଆଗରୁ କହିଲି ନ। ହେଲା।
ଜୟ।
ଲାଇଟ୍ ଟିକେ ଦେଖା ତ ଚତ।
Hello guys, guys.
ପାହାଡ଼ ଚଢ଼ି ଚଢ଼ି ଯିବାର୍ କେ ପଡ଼ବା ଏଇଟା ରାତିରେ।
ଏ, କାଁ ବୁଝି କଥା?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଥର ପାଏନ୍ କେନ୍ତା କରି ଏତ୍କି ହେଇଛେ ରେ?
ଜୟ ମା ବାରପାଡ଼ ବୁଢ଼ା କି।
ଜୟ ବାରପାଡ଼ ବୁଢ଼ା କି ଜୟ।
ଜୟ ବାରପାଡ଼ ବୁଢ଼ା କି ଜୟ।
ଦେଖୁଛ ପୁରା ଏଇଟା ରାସ୍ତା, ଏନ୍ତା ରାସ୍ତାରେ ଏଇଟା ଯିବାର୍କେ ପଡୁଛେ, ଯେନ୍ଟା କି ପାହାଡ଼ ଉପରକେ ଚଢ଼ି ଚଢ଼ି ଏଟା ଯିବାର୍କେ ପଡୁଛେ। ବହୁତ କଣ୍ଟା ଝଣ୍ଟା ବି ଥିସି, ବାକି କିଏ କଣ୍ଟାଟେ ବି ନି ମାରନ୍, ଯେନ୍ଟା କି ବାରପାଡ଼ ବୁଢ଼ାର ଆଶୀର୍ବାଦ ଥିସି। ଆଉ ସେଟା ଏନ୍ତା ପାହାଡ଼ିଆ ରାସ୍ତା ଉପରେ ଉପରେ ପାହାଡ଼କେ ଚଢ଼ବାର୍ ପଡ଼୍ସି, ଯେନ୍ଟା କି ସମସ୍ତେ ଯାଉଛୁଁ ଏଇଟା। ସବୁ ଦେଖ, ଏଇଟା ପାହାଡ଼ିଆ ରାସ୍ତା, ପାହାଡ଼କେ ଚଢ଼ୁଛୁଁ ଏଇଟା, ଯେନ୍ଟାକି ଆସିଗଲୁ ନା ଆମେ ପାଖକେ ପାଖକେ। ତ ମୁଇଁ ସମସ୍ତଙ୍କୁ ଦେଖାମି, ଭକ୍ତମାନେ ବି ବହୁତ ସାରା ଜୁଟିଛନ୍ ଆଉ ପ୍ରଭୁଙ୍କର ଦର୍ଶନ ଲାଗି। ଆଉ କିଛି ସମୟ ପରେ ଆମର ଦେଖବାର୍କେ ମିଲବା କି ପୂଜା କେନ୍ତା କରି ହଉଛେ, ଆଉ ସେ ଜାଗାରେ କେନ୍ତା କରି ବଲି ପ୍ରଥା ଆମର ପରମ୍ପରା ଯେନ୍ଟାକି ପୁରାତନ କାଲୁ ଚାଲି ଆଇଛେ, ଯେନ୍ଟା ଆପଣମାନେ ଦେଖିବେ, ଇଏ ଦେଖିବେ। ଏବେ ଆପଣମାନଙ୍କୁ ଆମେ ଦେଖାବାର୍ ଲାଗି ଯାଉଛୁଁ। ରାସ୍ତା ବି ଦେଖ, ଯେନ୍ଟାକି ଆମର ବାରପାଡ଼ର ଏଇଟା ଗୋଟେ ମାନ୍ୟତା ସ୍ଥଳୀର ଲାଗି ବି ଦାବି ହେଇଛେ, ଯେନ୍ଟାକି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଆର୍ ବହୁତ କିଛି ଉନ୍ନତିକରଣ ହେତା। ବାକି ହେଇନ ଝରଣା ବି ବହେସି ଆମର, ଯେନ୍ଟାକି ସବୁ ସୁବିଧାର ଏଇଟା ଅଛେ। ବାକି ଏତ୍କି ଯେ ମାନ୍ୟତାଟା ମିଲିଗଲେ ଇନର୍ କିଛି କାମ ବି ହେଇକରି ଗୋଟେ ଭଲ୍ ଲାଗତା। ପିକନିକ୍ ସ୍ପଟ୍ ବି ଅଛେ ଇନ, ଯେନ୍ଟାକି ଭୋଜି ଭାତି ସବୁ କରିପାରସନ୍। ଆଉ ଆପଣମାନଙ୍କୁ ଆର୍ ଟିକେ ପରେ
ସାଥୀମାନେ ଆଇଛନ୍ ବଲବୋ।
ଆଉ ହଁ, ସମସ୍ତେ ଆଇଛନ୍ ଯେ, ଗାଁର ଭାଇମାନେ ସମସ୍ତେ ଆଇଛନ୍, ଯେନ୍ଟାକି ଆମର ମେଣ୍ଢା ଗାଁର ଯେନ୍ଟାକି ବାରପାଡ଼ ଯାତ୍ରା ବୋଲସନ୍ ଏଇଟା ସେଟା।
ଗାଁରୁ ଆସିଛନ୍ ଆମର ଭାଇମାନେ।
ଆଉ କିଛି ସମୟରେ ଆପଣମାନେ ଆମେ ପହଞ୍ଚି ଯିମୁ।
ଭାଇ ଭଉଣୀମାନେ ବି ଆସିଛନ୍, ବହେନ ମାନେ ଆସିଛନ୍।
ଆମେ ଏଦେ ପହଞ୍ଚିମୁ, ଲାଇଟ୍ ଟିକେ ଦେଖା ଚେତନ। ଆମେ ଏଦେ ପାଖେ ପୁରା ଯେନ୍ଟାକି ପୂଜା ଦେସନ୍ ଆମର୍ ବାରପାଡ଼ ବୁଢ଼ାଙ୍କୁ, ତାଙ୍କେ ସେ ପାଖକେ ଆମେ ପଲେଇ ଆସିଲୁନ। ଗୋଟେ ବହୁତ ବଡ଼ ବିରାଟ ଗଛଟେ। ପଲେଇ ଆଇଲୁନ ଏଟା ଆମେ ଫାଇନାଲି। ବଜା ବାଜୁଛି ଏଇଟା। ଯେନ୍ଟାକି ଏଇଟା ବହୁତ ପୁରାତନ କାଲୁ ଚାଲି ଆସିଛେ ଆମର ଏଇଟା, ଯେନ୍ଟାକି ବାରପାଡ଼ ଯାତ୍ରା, ଯେନ୍ଟାକି ବହୁତ ପୁରାତନ କାଲୁ ଚାଲି ଆଇଛେ, ଆପଣମାନେ ଦେଖିଛନ୍। ଆଉ ଏଇ ଜାଗାରେ ପୁରା ଛାତ ଭଳିଆ ବି ହେଇଛେ ପୁରା, ଯେନ୍ଟା ଦେଖ ଏବେ ପୁରା ଏଇଟା ବହୁତ ଲୋକ ଅଛନ୍, ସିଆଡ଼େ ବଜା ବି ବାଜୁଛେ। ଏଇଟା ଯେନ୍ଟା ଧରିକରି ଆଇଛନ୍ ସମସ୍ତେ। ଏଟା ପୁରା ଛାତ ଭଳିଆ ହେଇଛେ, ଯେନ୍ଟାକି ଏଟା ପାହାଡ଼ ଆଏ, ପାହାଡ଼ର ତଲେ ଏଟା ଆମର ବାରପାଡ଼
ପୁରା ମୁହଁକେ ଖାଲି ଲାଇଟ୍ ମାରୁଛେ।
ଯେନ୍ଟାକି ଆମର ପୂଜା ହେସି, ଏଟା ପୂଜା ଅର୍ଚ୍ଚନା ଚାଲିଛେ ସେ ଜାଗାରେ। ଛତର ହେଲା ଅଛି ଆଗେ। ବହୁତ ଭିଡ଼ରେ ପୁରା ଭକ୍ତମାନେ ଅଛନ୍ ଏଟା।
ଟଙ୍କା ତମର ସରିଗଲା କେଁ? କେନ୍ତା ସରବା, ଯେନ୍ତା ଦେବାର କଥା କେନ୍ ମହାପ୍ରଭୁ ଦେଇଛେ ବାରପାଡ଼ ବୁଢ଼ା।
ବହୁତ ଲୋକ ବି ହେଇଛନ୍, ବାକି ଭିଡ଼ ପୁରା।
ହଁ, ବାହାରିବା ଭାଇ, ରାଧା ଆମେ ଯେନ୍ଥି ଲାଗି ଆଇଛୁ ମା ବୁଢ଼ା ନେ ଦେଖୁଛ।
ବହୁତ ଭିଡ଼ ହେସି, ଯେନ୍ଟାକି ଆମର ବାରପାଡ଼ର ମାନ୍ୟତା ମିଲିଗଲେ ବହୁତ ବଢ଼ିଆ ହେତା। ପୂଜା ଅର୍ଚ୍ଚନା ସରିଲାନ, ଏବେ ଏଇ ଜାଗାରେ ପୂଜା ହେସି।
ଏଇ ଜାଗାରେ ନୈକା ପୂଜା ହେସି ବହୁତ ଭଲସେ ଲାଗି ବାରପାଟ ଗାଁର। ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛୁ। ଏଟା ଗୋଟେ ପଥର ତଲେ ସେନ ବି ପୂଜା ଦେବେ।
ଏ ହେଟା ପଛେ।